ନମସ୍କାର, 9 PM prime time କୁ ସ୍ୱାଗତ। ବର୍ତ୍ତମାନ ସମୟ 9 PM ଡିବେଟ୍ର ଏବଂ ରାଜନୀତିରେ ଦାଗୀ ନେତାଙ୍କ ସଂଖ୍ୟା କମାଇବା ପାଇଁ ସୁପ୍ରିମକୋର୍ଟ ଏକ ପ୍ରୟାସ ଆରମ୍ଭ କରିଛନ୍ତି ଏବଂ ନିର୍ବାଚନରେ କିଭଳି ସ୍ୱଚ୍ଛତା ଆପଣାଯାଇ ପାରିବ ତାକୁ ନେଇକି ରାଜନୈତିକ ଦଳଗୁଡ଼ିକୁ ସୁପ୍ରିମକୋର୍ଟ ଆଜି ନିର୍ଦ୍ଦେଶ ଦେଇଛନ୍ତି। ଏବଂ ୟା ମୁତାବକ ଅପରାଧିକ ମାମଲା ଥିବା ଯେଉଁ ନେତାମାନଙ୍କୁ ଯଦି ଦିଆଉଛି, ବିଭିନ୍ନ ରାଜନୈତିକ ଦଳ ଟିକଟ ଦେଉଛନ୍ତି, ତେବେ କାହିଁକି ଦିଆଗଲା ଏ ନେଇକି ସ୍ପଷ୍ଟୀକରଣ ଦେବେ। କେବଳ ଇଏ ତାଙ୍କ ୱେବସାଇଟ୍ରେ ନୁହେଁ, ବିଭିନ୍ନ ସୋସିଆଲ ମିଡିଆରେ ମଧ୍ୟ ଏକଥା ରଖିବାକୁ କହିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ଯଦି ଦେଖିବା, ଯଦି ସଂସଦର କଥା ଦେଖିବା, ବିଭିନ୍ନ ରାଜ୍ୟରେ ବିଧାନସଭା ଗୁଡ଼ିକ ମଧ୍ୟ ଦେଖିବା, ଯେଉଁ ହାରରେ ଏଇଭଳି ନେତାମାନଙ୍କର ସଂଖ୍ୟା ବୃଦ୍ଧି ପାଉଛି, ଯେଉଁମାନେ ନିର୍ବାଚିତ ହେଉଛନ୍ତି ସେମାନଙ୍କୁ ବି ନେଇକି ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ସ୍ପର୍ଶକାତର ଜିନିଷ ଏବଂ ଏକୁ ନେଇକି ସୁପ୍ରିମକୋର୍ଟ ଚିନ୍ତା ବ୍ୟକ୍ତ କରିଛନ୍ତି, ଏମିତି ଏକ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଯାହା, ଏଭଳି କରାଗଲେ ପ୍ରକୃତରେ ବା ଯେଉଁଟା ପ୍ରଶ୍ନ ଉଠୁଛି, ଅନ୍ୟ କ'ଣ ଏଇ ଦାଗୀ ନେତାଙ୍କ ବ୍ୟତୀତ ରାଜନୈତିକ ଦଳଗୁଡ଼ିକ ପାଖରେ ଅନ୍ୟ କେହି ନାହାନ୍ତି ଯେଉଁମାନଙ୍କର ସ୍ପଷ୍ଟ ଚିତ୍ର ଥିବ, ସୁଧାର ଚିତ୍ର ଥିବ, ତାଙ୍କ ପାଖରେ ନାହାନ୍ତି? କ'ଣ ପାଇଁ କ'ଣ ରହୁଛି ବାଧ୍ୟବାଧକତା, ଏ ନେଇକି ଆମେ ଆଜି ଆଲୋଚନା କରିବା ଏବଂ ପ୍ରସଙ୍ଗ ରହିଛି ଦାଗୀ ନେତାଙ୍କୁ ନୋ ଏଣ୍ଟ୍ରି। ବଡ଼ ଛାଟ ସୁପ୍ରିମକୋର୍ଟଙ୍କର ବିଭିନ୍ନ ରାଜନୈତିକ ଦଳଗୁଡ଼ିକୁ, ଏକୁ ନେଇକି ଚର୍ଚ୍ଚା ତ ଆରମ୍ଭ ହୋଇଗଲାଣି। ମୋ ସହିତ ଆଲୋଚନାରେ ଭାଗ ନେବା ପାଇଁ ବର୍ତ୍ତମାନ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ମନୋଜ ମହାପାତ୍ର, କଂଗ୍ରେସର ମୁଖପାତ୍ର, ମୋ ସହିତ ସୁଲତା ଦେଓ ଅଛନ୍ତି ବିଜେଡି ମୁଖପାତ୍ର ଏବଂ ମୋ ସହିତ ଅଛନ୍ତି ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ବିଜେପିର ମୁଖପାତ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଏବଂ ମନୋଜ ବାବୁ, ଆପଣଙ୍କଠୁ ଆରମ୍ଭ କରିବା ଯେ ପ୍ରକୃତରେ ଇଏ ଯେଉଁ ଛାଟ ପଡ଼ିଛି ସୁପ୍ରିମକୋର୍ଟଙ୍କର, ଏକୁ ନେଇକି ପ୍ରାଥମିକ ପ୍ରତିକ୍ରିୟା ପ୍ରକୃତରେ କ'ଣ ରହିବ?
ନାଇଁ, ଯାହା ନେଇଛନ୍ତି ପଦକ୍ଷେପ ସ୍ୱାଗତଯୋଗ୍ୟ, ଏ ହେବା ଉଚିତ।
ହୁଁ ହୁଁ ହୁଁ
ଆଜି ତ ନୂଆ କହିନାହାନ୍ତି ସୁପ୍ରିମକୋର୍ଟ, 2011ରେ ଏକଥା ଆସିଥିଲା, 2015ରେ ଆସିଥିଲା, 2018ରେ ଆସିଥିଲା, 2020ରେ ପୁନର୍ବାର ଆସିଛି।
ନିହାତି। 18ରେ ବି ଆସିଥିଲା, 19 20ରେ ଆସିଥିଲା।
ଆଗରୁ ଯାହାର ଅପରାଧୀ ପୃଷ୍ଠଭୂମି ଥିଲା ସେମାନେ ଦେଉନଥିଲେ ଆଫିଡେଭିଟ୍ କରିକି, 2011ରେ ପ୍ରଥମେ ଆସିଲା ଏବଂ ତାପରେ ଡିଟେଲ୍ସ ବ୍ୟାଖ୍ୟା କରିବେ କେତେ ଥର ଏବଂ 3 ଥର ଆପଣଙ୍କର ଖବରକାଗଜରେ 3ଟା ମେଜର ମିଡ଼ିଆରେ ଦେବା ପାଇଁ ମଧ୍ୟ ରହିଲା।
ହୁଁ ହୁଁ ହୁଁ
2018ରେ ସୁପ୍ରିମକୋର୍ଟ ଏକଥା ମଧ୍ୟ କହିଥିଲେ।
ହୁଁ ସେପ୍ଟେମ୍ବରରେ ଦେଇଥିଲେ ଯେ, କିନ୍ତୁ ମେଜର ଖବରକାଗଜ ବୋଲି କିଛି, ହଁ, ସେଇ ଗୋଟିଏ ଜାଗାରେ ଟିକେ ଥିଲା। ହୁଁ
କିନ୍ତୁ ତାକୁ କୌଣସି ଦଳ ମାନୁନାହାନ୍ତି।
ହୁଁ
ଦଳମାନେ ମାନିବା ଉଚିତ।
ହୁଁ
ଆମେ ଯଦି କମ୍ପାରେଟିଭଲି ଦେଖିବା ସମଗ୍ର ଭାରତବର୍ଷରେ ଉତ୍ତରପ୍ରଦେଶରେ ସବୁଠୁ ଅଧିକ, ସେକେଣ୍ଡ ହେଉଛନ୍ତି ଅପରାଧୀ ପ୍ରବଣ ରହିଛନ୍ତି ଓଡ଼ିଶାରେ।
ହୁଁ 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 ହୁଁ
ଏଇଟା ହେଉଛି ବର୍ତ୍ତମାନ ଭାରତବର୍ଷର ସ୍ଥିତି। ଏବଂ ଦ୍ୱିତୀୟ କଥା ହେଉଛି, ଏବେ ଆମେ ଦେଖିଲେ ରିସେଣ୍ଟ ଗୋଟେ ଇଲେକ୍ସନ୍ ଗଲା ଯେ ଦିଲ୍ଲୀ ଇଲେକ୍ସନ୍ ଏଇ 3 ଦିନ ତଳେ ଯାଇଛି।
ହୁଁ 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 ହୁଁ
ଲୋକେ ଅପରାଧୀଙ୍କୁ ଭୋଟ ଦେବାରେ ଭଲ ପାଉଛନ୍ତି, ଅଧିକ ସଂଖ୍ୟାରେ ଅପରାଧୀମାନଙ୍କୁ ଭୋଟ ଦେଉଛନ୍ତି।
ଏଇଟାକୁ ଆପଣ, ହଁ ହଁ ହଁ
କାହିଁକିନା ଆପ୍ ଯେଉଁ ଟିକେଟ୍ ଦେଇଛି 60% ହେଉଛନ୍ତି ଅପରାଧୀ।
ହୁଁ
ସେଇଠି ସେଇ ଦିଲ୍ଲୀରେ ଭାରତୀୟ ଜନତା ପାର୍ଟି ସେକେଣ୍ଡ, ତାର ହେଉଛି 26% ହେଉଛି ଭାରତୀୟ ଜନତା ପାର୍ଟି ଦେଇଛି ଏବଂ 17% କିନ୍ତୁ ନାଇଁ, ଅପରାଧୀମାନେ ଆମେ ଦେଖୁଛୁ, ଆମେ ଯାହା ଦେଖୁଛୁ ଆଜ୍ଞା, ମୁଁ ଏଇଥିପାଇଁ କହିଲି କ'ଣ ହେଇଛି
ହୁଁ ନା, ଏଇଠି କ'ଣ ଆପଣ ଆନାଲିସିସ୍ କରିକି ଏଇଟା କହିବେ ଯେ ପ୍ରକୃତରେ ଅପରାଧୀମାନଙ୍କୁ ଭୋଟ ଦେବା ଭଲ ପାଉଛନ୍ତି? ଇଏ ଆନାଲିସିସ୍ ବହୁତ ଆଜ୍ଞା ବାୟସରେ ଭର୍ତ୍ତି। ହଁ ହଁ ନାଇଁ, ଏଇଥିପାଇଁ ମୁଁ ପଚାରୁଛି ମନୋଜ ବାବୁ, ଆମେ ଏତେ ହାଲକାରେ ଏଇ ଆନାଲିସିସଟା କରିପାରିବା କି?
ଆଜ୍ଞା।
ଯେତେବେଳେ ଲୋକଙ୍କ ପାଖରେ ବିକଳ୍ପ ନାହିଁ, ଯେତେବେଳେ ସବୁ ରାଜନୈତିକ ଦଳ, ଦଳମତ ନିର୍ବିଶେଷରେ ମୁଁ ଏକଥା କହୁଛି, ଆପଣଙ୍କ ଦଳ ସେଥିରୁ ବାଦ ନାହିଁ, ସୁଲତା ମ୍ୟାଡ଼ାମଙ୍କ ଦଳ ବି ବାଦ ନାହିଁ, ପୂର୍ଣ୍ଣ ମଲ୍ଲିକଙ୍କ ଦଳ ମଧ୍ୟ ବାଦ ପଡୁନି, ଆଉ ତ ବାକି ଯେତେ ରହିଲେ। ଯେତେବେଳେ ଆମେ ଯଦି ଡାଟାକୁ ଯାଉଛେ, 15 ଲୋକସଭା ବା 2009ରେ ଯେତେବେଳେ 162 ଲୋକସଭା କଥା ଖାଲି ନେଉଛି ମୁଁ, ରାଜ୍ୟସଭାକୁ ରାଜ୍ୟ ବିଧାନସଭା ଗୁଡ଼ିକୁ ଆସୁନି, 162, ତା ପରଥର 2014ରେ 185 ଏବଂ ଏଥର 233, ମାନେ 43% ଯେତେବେଳେ ଆପଣଙ୍କର ବଢ଼ିଯାଉଛି, ପାଖାପାଖି ଅଧା, 50% ହେଉଛି ଅଧା, ଯଦି ସଂସଦରେ ଆମର ଏଇଭଳିଆ ଚିତ୍ର ରହିବ ତାହେଲେ ଦୋଷ କାହାକୁ ଦେବା? ରାଜନୈତିକ ଦଳଗୁଡ଼ିକୁ ଦେବା? ଆପଣ ଲୋକଙ୍କ ପାଖକୁ କେମିତି ଦେଇଦେବେ?
ଦୋଷ ଦେଖନ୍ତୁ, 2013ରେ ଏମାନେ ଆନ୍ଦୋଳନ କରିଥିଲେ, ଆନ୍ନା ହଜାରେଙ୍କ ଆନ୍ଦୋଳନ ହେଇଥିଲା, ସେଠି ମଧ୍ୟ କେଜରିୱାଲ ଥିଲେ, ସେଠି ମଧ୍ୟ ଭାରତୀୟ ଜନତା ପାର୍ଟି ସାମିଲ ଥିଲା।
ହଁ ହୁଁ ହୁଁ
ନରେନ୍ଦ୍ର ମୋଦି ସେତେବେଳେ ସବୁ ଜାଗାରେ ସ୍ପିଚ୍ରେ କହିଛନ୍ତି ଯେ ଆମେ ଫାଷ୍ଟ ଟ୍ରାକ୍ କୋର୍ଟ ବସେଇବୁ ଏବଂ 6 ମାସ ଭିତରେ ଅପରାଧ ମୁକ୍ତ କରିବୁ, କୌଣସି ରାଜନେତା ରହିପାରିବେନି।
ହୁଁ ହୁଁ
କିନ୍ତୁ କ'ଣ ହେଇଛି, ତାଙ୍କର 2014ରେ ଯେଉଁ କ୍ୟାବିନେଟ୍ କଲେ 31% ଥିଲେ ଅପରାଧୀ, 2019ରେ ଯେଉଁ କ୍ୟାବିନେଟ୍ ହେଲା ବର୍ତ୍ତମାନ ସେଥିରେ ହେଇଛି ଆହୁରି ବଢ଼ିଲା, 40% ଅପରାଧୀମାନଙ୍କୁ ସେ ମନ୍ତ୍ରୀ କରିଛନ୍ତି।
ଏକ୍ଜାକ୍ଟଲି ସେଇଆ। ହୁଁ ସେ ତ
ଇଏ ହେଉଛି କ୍ୟାରେକ୍ଟର ଗୋଟେ ଦଳର ଏବଂ ନେତାଙ୍କର। ଯଦି ଆମେ ଏଇ କ୍ୟାରେକ୍ଟର ରହିବ ତାହେଲେ ଆମେ ତାକୁ ପ୍ରୋତ୍ସାହନ ଦେଉଛୁ ନା ପ୍ରୋତ୍ସାହନ ଦେଉନାହାନ୍ତି?
ନାଇଁ ନାଇଁ ହୁଁ ନାଇଁ ନାଇଁ, ଆମେ କୌଣସି ଗୋଟେ ଦଳ କଥା କହିପାରିବା କି?
ସମ ପରିମାଣରେ ଓଡ଼ିଶାରେ ଆମେ କ'ଣ ଦେଖିଛନ୍ତି?
ହଁ ହୁଁ
ଏବେ ବି ଦେଖିଛନ୍ତି ବିଧାନସଭାରେ ମାନସ ମଲ୍ଲିକ କୋଉ ଭଳି ମାଡ଼ ମାରିଥିଲେ, ଯିଏ ମାଡ଼ ମାରିଥିଲେ ତାଙ୍କୁ ରିୱାର୍ଡ଼ ଦିଆଗଲା, ତାଙ୍କୁ ମନ୍ତ୍ରୀ କରାଗଲା।
ହୁଁ ନାଇଁ, ହଁ,
ସେଇ ମଧ୍ୟ ତାଙ୍କ ଫାର୍ମ ହାଉସରେ ଯେତେବେଳେ ଦେଖନ୍ତୁ ବେବିନାଠୁ ଆରମ୍ଭ କରି କୋଉ ଭଳି ପରିସ୍ଥିତିରେ।
ଆଚ୍ଛା, ଗୋଟିଏ ପ୍ରଶ୍ନର ଉତ୍ତର ଖାଲି। ନାଇଁ, ଆପଣ ତ ଅନ୍ୟମାନଙ୍କୁ ଆଙ୍ଗୁଠି ଦେଖାଉଛନ୍ତି, ଆପଣଙ୍କ ଦଳରେ ଏମିତି ନେତାଙ୍କୁ ଦିଆଯାଉନି?
କିନ୍ତୁ କଥା ହେଉଛି କୌଣସି ନେତା ଏମାନଙ୍କୁ ପ୍ରଶ୍ରୟ ଦେବା ଉଚିତ ନୁହେଁ।
ନାଇଁ, ଉଚିତ ତ ନୁହେଁ, କାହିଁ ଦିଆହଉଛି?
କୌଣସି ନେତା ଏବେ ବେଳେବେଳେ ଆପଣ ଦେଖିବେ ନେତା ଯଦି ଅପରାଧୀ ହେଲେ ତାଙ୍କ ପୁଅମାନେ ସେଠୁ ସାଧୁ ହେଇଗଲେ।
ମୁଁ ପ୍ରଶ୍ନ ପଚାରୁଛି ଆପଣ। ନାଇଁ ନାଇଁ ନାଇଁ, ମନୋଜ ବାବୁ, ଆମେ ଘଟଣାକ୍ରମକୁ ଆଲୋଚନା କରି ବସିନାହାନ୍ତି।
ଯଦି ନେତା ଅପରାଧୀ ପ୍ରବଣ ହେଲେ ତାଙ୍କ ପୁଅକୁ ବେଳେ ବେଳେ ବି ଆମେ ତାଙ୍କୁ ଆଜ୍ଞା।
ଆମେ ଯୋଉ ଭଳିଆ କଥା କହୁଛେ, ଯୋଉ ପ୍ରକାର ଚିନ୍ତା ବ୍ୟକ୍ତ କରିଛନ୍ତି ଏବଂ ଯୋଉ ପ୍ରକାର ଗୋଟେ ପଦକ୍ଷେପ ନେବାକୁ ଯାଉଛନ୍ତି ବା ଯୋଉ ପ୍ରକାର ନିର୍ଦ୍ଦେଶ ଜାରି କରିଛନ୍ତି ସୁପ୍ରିମକୋର୍ଟ, ଇଏ କେତେ ସଫଳ ହେଇପାରିବ ଯେପର୍ଯ୍ୟନ୍ତ ରାଜନୈତିକ ଦଳ ଗୁଡ଼ିକ
ସୁପ୍ରିମକୋର୍ଟ କ'ଣ କହିଛନ୍ତି? କିଏ ଅପରାଧୀ ଏଇଟା ୱେବସାଇଟ୍ରେ ରହିବ ତ ନା ଆଉ କ'ଣ ହବ?
ହଁ, ନାଇଁ, କେବଳ ନାଇଁ, ଆପଣଙ୍କର ବିଜୟ ସମ୍ଭାବନା ଗୋଟିଏ କେବଳ ସେଇଟାକୁ ଦେଖିକି ଆପଣ ଦାଗୀ ନେତାଙ୍କୁ ଦେଇପାରିବେନି।
ଲୋକେ ଜାଣିଲେ ଆଜ୍ଞା।
ଆପଣ ଦବାକୁ ପଡ଼ିବ ପୁରା ସ୍ପଷ୍ଟୀକରଣ, କାହିଁକି ଏମିତି ଗୋଟେ ଲୋକଙ୍କୁ ନେତା ଦଉଛନ୍ତି।
ନାଇଁ, କହିଲି ବା, କୌଣସି ବି ଦଳ, କୌଣସି ଦଳ ଦାଗୀ ନେତାକୁ ପ୍ରଶ୍ରୟ ଦେବା ଉଚିତ ନୁହେଁ।
ହୁଁ ହୁଁ
କିନ୍ତୁ ବେଳେବେଳେ ମ୍ୟାକ୍ସିମମ୍ ନେତାଙ୍କ ନାଁରେ ଫେବ୍ରିକେଟ୍ କରାଯାଏ, କେସ୍ ମଧ୍ୟ ଗୁନ୍ଥା ହେଇଯାଇଥାଏ।
ହୁଁ ହୁଁ
କିନ୍ତୁ ଯେଉଁମାନଙ୍କ ପାଖରେ ଜଘନ୍ୟ 307 ଅଛି, ହତ୍ୟା ଅଛି, ଲୁଣ୍ଠନ ଅଛି, ଅର୍ଥ କାରବାର ଅଛି, ସେଭଳି ନେତାକୁ କୌଣସି ବି ଦଳ କେତେବେଳେ ପ୍ରାଧାନ୍ୟ ଦେବା ଉଚିତ ନୁହେଁ।
ହୁଁ ହୁଁ ହୁଁ
କିନ୍ତୁ ଆମେ ଦେଖୁଛନ୍ତି ସ୍ଥଳ ବିଶେଷରେ ସମ୍ପୂର୍ଣ୍ଣ ଓଲଟା ହେଉଛି, ସେଇମାନଙ୍କୁ ହିଁ ପ୍ରାଧାନ୍ୟ ଦିଆହେଉଛି।
ଆଚ୍ଛା। ହୁଁ ହୁଁ ହୁଁ
ଯିଏ ବିଲ୍ଡର ତାକୁ ଆଣ ଟିକେଟ୍ ଦିଅ, ଯିଏ ରିଅଲ ଇଷ୍ଟେଟ୍ରେ ଟିକେଟ୍ ଦିଅ, ଯିଏ ଖଣି ମାଫିଆ ତାକୁ ଟିକେଟ୍ ଦିଅ, ଯିଏ ଚିଟଫଣ୍ଡ ମାଫିଆ ତାକୁ ଟିକେଟ୍ ଦିଅ। ଆମେ ଏଇମାନଙ୍କୁ ତ ପ୍ରାଧାନ୍ୟ ଦିଆହେଉଛି ନା, କାହିଁକିନା ତାଙ୍କ ଅର୍ଥରେ ଆମେ ଇଲେକ୍ସନ ଲଢ଼ୁଛନ୍ତି, ଏକଥା ମଧ୍ୟ ଆମେ ଦେଖୁଛୁ।
ଆଚ୍ଛା, ଓକେ। ଫଣ୍ଡ ରେଜିଂଟା ଗୋଟେ ବଡ଼ କଥା ହେଇଯାଉଛି। ସୁଲତା ମ୍ୟାଡ଼ାମ, ଆପଣ କୋଉଠି ନା କୋଉଠି ମାନୁଛନ୍ତି ଯେ ପ୍ରକୃତରେ ଇଏ ଯୋଉ କଥା ମନୋଜ ବାବୁ କହୁଛନ୍ତି, ଆମେ କାହାକୁ କିଏ ବି ଆପଣମାନଙ୍କ ଭିତରୁ କାହାକୁ ଦୋଷ ଦେଇପାରିବେନି, ଏ ସମସ୍ତଙ୍କ ଅବସ୍ଥା ସମାନ। ସୁପ୍ରିମକୋର୍ଟ ଯୋଉ କଥା କହିଛନ୍ତି, କେତେ ଦୂର ଆମେ ରୋକ ଲଗେଇ ପାରିବା ଏବଂ ରାଜନୈତିକ ଦଳ ଗୁଡ଼ିକ କେତେ ଦୂର ଏକୁ ମାନିବେ, ବଡ଼ ପ୍ରଶ୍ନ ସେଇଟା।
ଦେଖନ୍ତୁ, ନିଶ୍ଚିତ ଭାବରେ ସୁପ୍ରିମକୋର୍ଟ ଯାହା କହିଛନ୍ତି ତାଙ୍କୁ ଆମେ ସମ୍ମାନ ଜଣାଇବା। ସୁପ୍ରିମକୋର୍ଟ ସର୍ବୋଚ୍ଚ ନ୍ୟାୟାଳୟ ଦେଶର ଆଇନ ବିଧି ବ୍ୟବସ୍ଥାରେ ସେ ଯାହା କହିଛନ୍ତି ଇଲେକ୍ସନ କମିଶନରକୁ ଜଣାଇବେ।
ହୁଁ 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 ହୁଁ
ଇଲେକ୍ସନ କମିଶନରଙ୍କ ଗାଇଡ଼ଲାଇନ୍ ଅନୁସାରେ ସମସ୍ତେ କାମ କରିବେ, ଆମେ ମଧ୍ୟ କାମ କରିବୁ, କିଛି ଅସୁବିଧା ନାହିଁ।
ହୁଁ ହୁଁ
ଟିକିଏ ପୂର୍ବରୁ ମଧ୍ୟ କଂଗ୍ରେସର ମୁଖପାତ୍ର ମନୋଜ ଭାଇ କହୁଥିଲେ ଯେ କେଉଁଠି ମାନେ ଓଡ଼ିଶାରେ ଅଧିକା କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଥିବା ଲୋକଙ୍କୁ ବଢ଼ା ହେଇକି ଦିଆଯାଇଛି, କେଉଁ ଦଳର କେତେ ଅଛି ସେଇଟା ତାଙ୍କ ପାଖରେ ଯଦି ଲିଷ୍ଟ ଥିବ, ମୁଁ ଭାବୁଛି ସେ ଲିଷ୍ଟଟା ସେ ଜାଣିଥିବେ ଆଉ ଭଲ ଭଲ ରୂପେ ଜାଣିଥିବେ ପରସେଣ୍ଟେଜଟା କାହାର ଅଛି, ରିଜନାଲ ପାର୍ଟିର ବେଶୀ ବେଶୀ ଅଛି ନା ନ୍ୟାସନାଲ ପାର୍ଟିଜ ମାନଙ୍କର ବେଶୀ ଅଛି।
ହୁଁ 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 ହୁଁ
ସେ କଥା ତାକୁ ମଧ୍ୟ ମୁଁ ଜଷ୍ଟିଫାଏ କରୁନି ଯେ ଗୋଟେ ରିଜନାଲ ପାର୍ଟି ହିସାବରେ ଯେ ଆମର ମଧ୍ୟ ଅଛି, ତାଙ୍କର ଅଛି, ଆମର ଅଛି, ସେଇଟା ନୁହେଁ।
ହୁଁ
କିନ୍ତୁ ଯେତେବେଳେ ଆମ କହିବା କଥା ଯେ ଡୁଆଲ ମାନସିକତା ଆମେ କାହିଁକି ରଖିବା?
ହୁଁ
ଆମେ ଯେତେବେଳେ ଯେଉଁ ଫଣ୍ଡ ରାଇଜିଂ କଥା କହୁଛନ୍ତି କି ଏମିତି ଏତେ, ଆଚ୍ଛା, ଫଣ୍ଡ ରାଇଜିଂ ଉପରେ ତ ଆପଣଙ୍କର ଆଇନ ଆସିବାର ଥିଲା, ତ ଆଇନ ଆସିଲାନି କାହିଁକି?
ହୁଁ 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 ନାଇଁ, ସେଇଟା ଗୋଟିଏ କାରଣ ନା ଆଉ କିଛି କାରଣ?
ଆପଣ ଯେତେବେଳେ
ମାନେ ଅପରାଧୀଙ୍କୁ ଟିକଟ ଦେବାର ବାଧ୍ୟବାଧକତା କାହିଁକି ରହୁଛି ରାଜନୈତିକ ଦଳ ଗୁଡ଼ିକ ପାଖରେ?
ଗୋଟେ ନୁହେଁ, ମୁଁ ଗୋଟିଏ କଥା କହୁଛି ଆଜ୍ଞା, ଗୋଟିଏ କଥା କହୁଛି ଆଜ୍ଞା।
ହୁଁ
ଯେତେବେଳେ ଆପଣ ଫଣ୍ଡ ରାଇଜିଂ କଥା କହିବେ, ସେତେବେଳେ ଆପଣ ତ ଶୋ ଅଫ୍ କଲେନି କିଛି। ଆପଣ କିଏ କେତେ ନ୍ୟାସନାଲ ପାର୍ଟି କିଏ କେତେ ଫଣ୍ଡ ନେଉଛି, ସର୍ବାଧିକ ଫଣ୍ଡ ଯିଏ ନେଉଛି ସିଏ ମଧ୍ୟ ଦେଖେଇଲାନି। ଏଇଟା ଗୋଟେ ଦୁଇଟା ପ୍ରକାର କଥା ହେଉଛି।
ହୁଁ
ମୁଁ କହିବି ଗୋଟେ, ଆଚରଣ ଉଚ୍ଚାରଣ ତ ଅଲଗା ହେଲା।
ହୁଁ
ସେକେଣ୍ଡ, ଆଉ ଗୋଟେ ସବୁଠୁ ବଡ଼ ଜିନିଷ ହେଲା ଯେ କହିଲେ ଯେ ଯାହାର ବାପା ଯଦି କେଉଁଠି ଅପରାଧିକ ମାମଲାରେ ଅଛି, ବିଜୁ ଜନତା ଦଳ ତା ପୁଅକୁ ଟିକେଟ୍ ଦେଉଛି, ଏ କଥା ତ ଯଦି ଆପଣ ସେ କଥା କହିବେ, ତାହେଲେ ମୁଁ ନିଶ୍ଚିତ ଭାବରେ ଗୋଟେ କଥା କହିବି ଯେ ଆପଣଙ୍କ ସେଇ ଦସ୍ୟୁ ରତ୍ନାକର କଥା ମନେ ପକେଇବି।
ହୁଁ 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 ହୁଁ
ଯେତେବେଳେ ଦସ୍ୟୁ ରତ୍ନାକର ଅପରାଧ କାମ କରିକିନା ତା ପରିବାର ଉପରେ ପଚରା ହେଇଥିଲା, ତାକୁ କୁହାହେଇଥିଲା, ସେ ଜାଣିଥିଲା ଯେ ମୋର ଅପରାଧ କେବଳ ମୋ ପାଇଁ, ସେ ଅପରାଧର ଭାଗିଦାର ଆଉ କେହି ନୁହନ୍ତି।
ହୁଁ
ଯିଏ ଅପରାଧ କରୁଛି ସିଏ ଅପରାଧୀ, ଯିଏ ଅପରାଧ କରୁନି ସିଏ ତ ଅପରାଧୀ ନୁହେଁ ନା, ତାକୁ ଟିକେଟ୍ ଦେବାର ଅସୁବିଧା କୋଉଠି ରହୁଛି?
ହୁଁ ହୁଁ ହୁଁ
ତେଣୁ ସେଇ ଜିନିଷଟାକୁ ନ ଯାଇକି ବରଂ ମୁଁ ଭାବିବି ଯେ ସବୁ ଦଳ ମଧ୍ୟ ସେଥିରେ ଫୋକସ୍ କରିବାର ଆବଶ୍ୟକତା ଅଛି।
ହୁଁ ହୁଁ
ସୁପ୍ରିମକୋର୍ଟଙ୍କ ଗାଇଡ଼ଲାଇନ୍ କି ଯେଉଁଦିନ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କ ଗାଇଡ଼ଲାଇନ୍ ଯେଉଁଦିନ ଇଲେକ୍ସନ କମିଶନର ଯେଉଁଦିନ ଆପଣଙ୍କର ମ୍ୟାଣ୍ଡେଟୋରୀ କରିବେ, ସେଇ ଅନୁସାରେ ସମସ୍ତଙ୍କର ହେବ, ଆମର ମଧ୍ୟ ହେବ।
ହୁଁ ହୁଁ। ନାଇଁ ନାଇଁ, ଆପଣଙ୍କ କଥା ଏଇଟା ପଡ଼ୁନି। ଗୋଟେ ରାଜନୈତିକ ଦଳର ଗୋଟେ ପ୍ରତିନିଧି ହିସାବରେ ମୁଁ ସେଇଥିପାଇଁ ଆପଣଙ୍କୁ ପ୍ରଶ୍ନ କରିଥିଲି ଯେ ଇଏ କେତେ ଦୂର ସହଜ ହବ। ପୂର୍ଣ୍ଣ ବାବୁଙ୍କ ପାଖକୁ ପୁଣି ଥରେ ଆସିବେ, ପୁଣି ଆସିବେ ଆପଣମାନଙ୍କ ପାଖକୁ। ପ୍ରକୃତରେ ଇଏ ଗୋଟେ ଦଳ ପାଖରେ ଏଇଟା ଗୋଟେ ବହୁତ ସହଜ କି? ଆପଣ କେତେ ଜଣଙ୍କୁ ଯେତେବେଳେ ଯୋଉ କଥା ମନୋଜ ବାବୁ କହୁଥିଲେ, କୋଉଠି ନା ଗୋଟେ ପ୍ରକାରାନ୍ତରେ ସେଇଟା ବି ଗୋଟେ ରହିଛି ପଏଣ୍ଟ, ଏବଂ ଆପଣଙ୍କ ପାଖରେ ଏତିକି ରହିବ କି ଲିବର୍ଟି ଯେ ଆପଣ ବିନା କୌଣସି ଦାଗୀ ନେତାଙ୍କୁ ଆପଣ ସବୁକିଛି ସ୍ୱଚ୍ଛ ଭାବଧାରୀ ମୂର୍ତ୍ତି ଯାହାର ଥିବ ସେମାନଙ୍କୁ ଦେଇ ଦେଇ ପାରିବେ? ପସିବଲ ନା ନୁହେଁ?
ଶୁଣନ୍ତୁ, ସୁପ୍ରିମକୋର୍ଟ ଆଜି ଯେଉଁ ରାୟଟି ଶୁଣେଇଛନ୍ତି ମୁଁ ତାକୁ ସ୍ୱାଗତ କରୁଛି, କିନ୍ତୁ ଏଭଳି କଥା ପ୍ରଥମ ଥର ପାଇଁ କୁହାଯାଉ ନାହିଁ। ଏଇଟା କେବଳ ଏ ନୂଆ କଥାଟିଏ କେବଳ କରିଛନ୍ତି, ଏ ଗୋଟେ ସମୟ ସୀମା ନିର୍ଦ୍ଧାରଣ କରିଛନ୍ତି, 48 ଘଣ୍ଟା ଭିତରେ ଏହା କର, 72 ଘଣ୍ଟା ଭିତରେ ତାହା କର, ଏ କଥା କହିଛନ୍ତି।
ଏକ୍ଜାକ୍ଟଲି। ହୁଁ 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 ନାଇଁ, ୱିନେବିଲିଟିଟାକୁ ଗୋଟିଏ କେବଳ ହେଇପାରିବନି, ଏଇଟା ବି ନୂଆ କରିଛନ୍ତି।
ଯେତେବେଳେ ନାଇଁ ଶୁଣନ୍ତୁ, ନାଇଁ ସେତୁ ପଛରେ ଯିବି, ନାଇଁ ମୁଁ ଟିକେ କହିଦିଏ ଆପଣଙ୍କୁ।
ହଁ। ହୁଁ
ଆମେ ଯଦି ଦେଖିବା 1951 ମସିହା ଜନପ୍ରତିନିଧି ଆଇନ ଅନୁସାରେ ସେଥିରେ ମଧ୍ୟ କୁହାଯାଇଛି, ତାର ସେକ୍ସନ 8ରେ ମଧ୍ୟ କୁହାଯାଇଛି ସ୍ପଷ୍ଟ ଭାବେ ଅପରାଧିକ ବ୍ୟାକଗ୍ରାଉଣ୍ଡ ଥିବା ଲୋକକୁ କ୍ୟାଣ୍ଡିଡେଟ୍ କରାଯିବ ନାହିଁ।
ହୁଁ ହୁଁ
ତେଣୁ ଇଏ ଦେଶରେ ଯେଉଁ ଦିନଠୁ ନିର୍ବାଚନ ଆରମ୍ଭ ହେଇଛି, ଆମର ସମ୍ବିଧାନକୁ ଗ୍ରହଣ କରିବା ପରେ ଏବଂ ଭାରତକୁ ଏକ ରିପବ୍ଲିକ ଘୋଷଣା କରିବା ପରେ, ତାପରେ ଯେଉଁ ପ୍ରଥମ ଥର ନିର୍ବାଚନ ହେଉଛି, ସେ ପ୍ରଥମ ଥର ନିର୍ବାଚନରେ ମଧ୍ୟ ଏଇ ଆଇନକି ଅନୁସରଣ କରାହେଇ ସେଇଠୁ ଆସୁଛି।
ହୁଁ ହୁଁ ହୁଁ
କିନ୍ତୁ ଆଜି ପର୍ଯ୍ୟନ୍ତ ଦେଖାଯାଉଛି, ଆମେ ଯଦି ତାର ପରସେଣ୍ଟେଜ ଦେଖିବା, ସେ ପରସେଣ୍ଟେଜ ଦେଖିବା ଲୋକସଭାରେ ଦେଖି ଆସିବା, ସେ ଏମିତିକି ସବୁଥିରେ ଦେଖିବେ ବଢ଼ି ବଢ଼ି ଚାଲିଛି, କୌଣସି ଜାଗାରେ ପ୍ରାୟ କମୁନି।
ହୁଁ
ଏମିତି ଗୋଟେ ଗୋଟେ ଜାଗାରେ ବର୍ଷେ 2 ବର୍ଷ ପାଇଁ ଦେଖିବା ସେ ଷ୍ଟାଗନେଣ୍ଟ ହେଇ ଅଛି, ସମାନ ଅଛି ନା, ମୁଁ ଟିକେ ପ୍ଲିଜ୍।
ଆମେ ଟିକେ ହଁ ହଁ ହଁ
ତେଣୁ ବଢ଼ି ବଢ଼ି ଯାଉଛି। ଏଇଟା କ'ଣ ହେଉଛି? ଏଇଟା କ'ଣ ଦର୍ଶାଉଛି? ଏଇଟା ଏଇ କଥା ଦର୍ଶାଉଛି ଯେ ସାଧାରଣତଃ ଲୋକମାନଙ୍କର ଅପରାଧ ପ୍ରବଣତା ବଢ଼ୁଛି ସାଧାରଣ ଲୋକଙ୍କର।
ଆଚ୍ଛା ହଁ,
କାରଣ ଗୋଟେ ଗଣତନ୍ତ୍ରରେ ଯେଉଁଭଳି ଭାବେ ଭୋଟର ହେବେ ବା ଯେଉଁଭଳି ଭାବେ ସାଧାରଣ ଜନତା ହେବେ ସେ ହେବେ।
ଇଏ ଗୋଟେ ବାହାନା, ଇଏ ଗୋଟେ ଏକ୍ସକ୍ୟୁଜ।
ତେଣୁ ଶୁଣନ୍ତୁ, ନାଇଁ ନାଇଁ, ବାହାନା ନାହିଁ, ତେଣୁ କଥା ଏକ୍ସକ୍ୟୁଜ୍ ନାହିଁ, ଶୁଣନ୍ତୁ, ଏକ୍ସକ୍ୟୁଜ୍ ନାହିଁ, ଏକ୍ସକ୍ୟୁଜ୍ ନାହିଁ।
ନା, ଏଇଥିପାଇଁ କ'ଣ ବିଜେପିର ସବୁଠାରୁ ଅଧିକ ଯୋଉମାନେ ଜିତିକି ଆସିଛନ୍ତି, ସବୁଠୁ ଅଧିକ ନେତାଙ୍କ ଭିତରେ ପଛରେ ବହୁତ ବଡ଼ ବଡ଼ ମାମଲା ରହିଛି?
ଆରେ ତାର ସବୁଠୁ ବେଶୀ ସଂଖ୍ୟକ ଅଛନ୍ତି ତା ଦେହରେ ଥିବେ, ସେଇଟା ନୁହେଁ ବଡ଼ କଥା ନୁହେଁ।
116, 116ଙ୍କ ନାଁରେ ଆପଣଙ୍କର ରହିବ ସବୁ।
ବଡ଼ କଥାଟା ହେଉଛି ପରସେଣ୍ଟେଜ କୁହ, ସେଇଟା କରି ଲାଭ ନାହିଁ।
ହୁଁ ହୁଁ
ଶୁଣନ୍ତୁ, ଗୋଟେ କଥା ହେଉଛି, ତେଣୁ ଏଇ ଯେଉଁ କଥାଟା, ଏଇଟାକୁ how it can be dealt with, ଏଇଟା ଗୋଟେ ଯଦି ଆମେ ସେ ଦୃଷ୍ଟିରୁ ବିଚାର କରିବା, ୟାକୁ କରିବାଟା ମୁଁ ଭାବୁଛି ବୋଧହୁଏ ବର୍ତ୍ତମାନ ସମୟରେ ସାଙ୍ଗେ ସାଙ୍ଗେ ଡିଫିକଲ୍ଟ ହେବ ନିଶ୍ଚିତ ଭାବେ।
ହୁଁ ହୁଁ
କାରଣ ବର୍ତ୍ତମାନ ଯେଉଁ ସମୟ ଏତେ ପ୍ରକୃତରେ ଲୋକମାନଙ୍କ ସବୁ ଅପରାଧ ସହିତ ଜଡ଼ିତ ହେଇକି ରହୁଛନ୍ତି, ତାଙ୍କ ଭିତରୁ ପ୍ରକୃତ ଲୋକ ବାଛିବା ବା ଠିକ୍ ଲୋକ ବାଛିଲା ବେଳେ, ନାଇଁ ଶୁଣନ୍ତୁ, ଶୁଣନ୍ତୁ, ନାଇଁ ଶୁଣନ୍ତୁ,
ଇଏ କେତେ ଦୂର ଠିକ? 130 କୋଟି ଆମର ଲୋକ, ମାନେ ଆପଣ ଇଏ ଯୋଉ କହୁଛନ୍ତି, ମୁଁ ଆକ୍ଚୁଆଲି ପ୍ରକୃତରେ ବୁଝିପାରୁନି।
ଆପଣ ଟମ୍ ଡିକ୍ ହ୍ୟାରିଙ୍କୁ ଧରିକି ଆଣି ଛିଡ଼ା କରିଦେବେ?
ନାଇଁ ନାଇଁ ନାଇଁ, ଆପଣ ନାଇଁ ନାଇଁ ନାଇଁ, ଆପଣ ତାହେଲେ ଆପଣଙ୍କ ଦଳରେ ଆପଣ ସ୍ୱଚ୍ଛ ଭାବମୂର୍ତ୍ତି ଥିବା ଲୋକ ପାଇବେନି?
ନାଇଁ ନାଇଁ, ଟମ୍ ଡିକ୍କୁ ସ୍ୱଚ୍ଛ, ଆରେ ଲୋକ ପାଇବେନି, କିଏ ମନା କରୁଛି?
39%, 39% ଆପଣଙ୍କର ଦାଗୀ ନେତା ରହିବେ?
କିଏ ମନା କରୁଛି ପାଇବେନି? ଆରେ ସେଇ ଜିନିଷଟା ପାଇଁ ଶୁଣନ୍ତୁ, ସେଇ ଜିନିଷ ପାଇଁ ଗୋଟେ ଷ୍ଟ୍ରିଞ୍ଜେଣ୍ଟ ଆଇନ ହେବା ଦରକାର, ଗୋଟେ କଠୋର ଆଇନ ହେବା ଦରକାର ଏବଂ ସେକୁ ଏଭଳି ଭାବେ କରାଯିବା ଦରକାର।
ଇଏ କି ପ୍ରକାର କଥା ଆପଣଙ୍କର ଦଉଛନ୍ତି? କି ପ୍ରକାର ଯୁକ୍ତି? ହୁଁ ହୁଁ ନାଇଁ, ଏଇଟାକୁ ଆପଣ ନାଇଁ ନାଇଁ ନାଇଁ, ଯେ ପର୍ଯ୍ୟନ୍ତ ଆପଣଙ୍କର ଛାଟ ଜବରଦସ୍ତି ପଡ଼ିବନି, ଆପଣଙ୍କର କୌଣସି ଦାୟିତ୍ୱ ନାହିଁ, ଦାୟିତ୍ୱ ନାହିଁ, ହଉନି କହିକି ଆମେ ଛାଡ଼ି ଦେଇପାରିବାନି।
ତାପରେ ଆଉ ଗୋଟେ କଥା, ନାଇଁ ଶୁଣନ୍ତୁ, ହଉନି ତ ଆମେ ପରା, ମୁଁ ଆପଣଙ୍କୁ ପୁରା ଦେଖେଇଲି, ଉଦାହରଣ ଦେଲି, 1952 51 ମସିହା ଠାରୁ ଏ ଆଇନ ଅଛି।
ହୁଁ ହୁଁ ନା, ଯଦି ଓକେ ମନୋଜ ବାବୁ, ନାଇଁ ନାଇଁ, ଇଏ ହଉନି, କିଏ କରିବ କିଏ?
51 ଠାରୁ ଯଦି ହେଇନପାରୁଛି ଆଜି ସୁଦ୍ଧା, ବର୍ତ୍ତମାନ କେମିତି ଆଜି ସୁପ୍ରିମକୋର୍ଟ କହିଲା ପରେ କହିବେ ହେଇଯିବ? ତା ନୁହେଁ।
ଯଦି ହଉନି, ପୂର୍ଣ୍ଣବାବୁ କହୁଛନ୍ତି ହଉନି, ମାନେ କରିବ କିଏ ଏଟାକୁ?
ଏଇ ଦଳମାନେ କରିବେ, ସେ ରାଜନୈତିକ ଦଳମାନେ କରିବେ।
ସୁପ୍ରିମକୋର୍ଟ ଦଳମାନେ କରିବେ, ତେଣୁ ଆଗକୁ କେହି ଯଦି ଆସିବେନି, ହଉନି କହିକି ରହିଯିବେ କି? ଏଇଟାକୁ କି ପ୍ରକାର
ଦେଖନ୍ତୁ,
ନାଇଁ ନାଇଁ, ଯଦି ଆଇନଗତ ଏମିତି ଗୋଟେ କଠୋର ଜିନିଷ ନିଆଯିବ, ନିଷ୍ପତ୍ତି ନିଆଯିବ, ତ ସବୁ ଦଳ ମାନିବାକୁ ବାଧ୍ୟ ହେବେ, କରିବେ।
ଦାୟିତ୍ୱ? ନାଇଁ, ଆପଣ ମାନେ ଯେତେବେଳେ ଆପଣ ଲୋକ ପ୍ରତିନିଧି ଆପଣ ଆସୁଛନ୍ତି, ହଁ ଆଣୁନାହାନ୍ତି, କିଏ ମନା କରିଛି ଆପଣଙ୍କୁ ଆଣିବା ପାଇଁ?
ତାହେଲେ ଆଣୁନାହାନ୍ତି କାହିଁକି? ସରକାରରେ ଅଛନ୍ତି, ଆଣୁନାହାନ୍ତି କାହିଁକି? ଆପଣ ତ ସିଏ ଆଣିପାରୁଛନ୍ତି, 370 ଉଠେଇ ପାରୁଛନ୍ତି, ଟ୍ରିପୁଲ ତଲାକ ଇଏ କରିପାରୁଛନ୍ତି, ତାହେଲେ ଏଇଟା ଆଣିବାରେ କିଛି ଅସୁବିଧା ନାହିଁ। ତୁରନ୍ତ ତ ମେଜରିଟି ଅଛନ୍ତି, ଆଇନ ନେଇ ଆସନ୍ତୁ।
କିଏ ମନା କରିଛି ଆପଣଙ୍କୁ?
ନାଇଁ ନାଇଁ, ଶୁଣନ୍ତୁ, ବର୍ତ୍ତମାନ ଶୁଣନ୍ତୁ,
କିନ୍ତୁ ଆପଣ କହିଥିଲେ କ'ଣ? ଫାଷ୍ଟ ଟ୍ରାକ୍ କୋର୍ଟ କରିବୁ, 6 ମାସ ଭିତରେ ଆମେ ଫଇସଲା କରିବୁ, କୌଣସି ଦାଗୀ ନେତାକୁ ରଖେଇଦେବୁନୁ।
ବର୍ତ୍ତମାନ ସୁପ୍ରିମକୋର୍ଟ ଯେଉଁ ରାୟ ଦେଇ, ନାଇଁ ନାଇଁ, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ମନୋଜ ବାବୁ, ବ୍ୟକ୍ତିଗତ ଭାବେ ଆକ୍ଷେପ କରିବାକୁ ଚେଷ୍ଟା କରନ୍ତୁନି, କାରଣ ସେଇଟା ଯଦି କରିବେ ମୁଁ ବର୍ତ୍ତମାନ ଆରମ୍ଭ କରି ବାଧ୍ୟ ହେଇଛି।
କିନ୍ତୁ ଏବେ ଦେଖୁଛୁ ଫଳ ଓଲଟାଟା ହେଉଛି, ସବୁଠୁ ଦାଗୀ ନେତା ସେଇଠି ଅଧିକ ଅଛନ୍ତି। ନା, ଏଠି ବ୍ୟକ୍ତିଗତ କ'ଣ
ନାଇଁ ନାଇଁ
ଶୁଣନ୍ତୁ,
ଆକ୍ଷେପ? ମୁଁ ତ
ବ୍ୟକ୍ତିଗତ ଏଠି ନାହିଁ,
କଂଗ୍ରେସ ହେଉଛି ଏଭଳି ଗୋଟିଏ ଦଳ ଯାହାର
ବ୍ୟକ୍ତିଗତ ଆକ୍ଷେପ ଆଜ୍ଞା
ଏଟା ବ୍ୟକ୍ତି
ସବୁ ଯାକ ତୁଙ୍ଗ ନେତା ବର୍ତ୍ତମାନ ବେଲ୍ରେ ଅଛନ୍ତି।
କୋଉଠି
ଆଉ ଆପଣ କହୁନାହାନ୍ତି,
ସେ
କହୁନାହାନ୍ତି, କିଏ ବେଲ ଅଛନ୍ତି?
ଆରେ କିଏ ସୋନିଆ ଗାନ୍ଧୀ ବେଲ୍ରେ,
ନାଇଁ
ରାଇଟ୍ ରାଇଟ୍।
ରାହୁଲ ଗାନ୍ଧୀ ବେଲ୍ରେ, ହେଲା, ଆମର ଶୁଣନ୍ତୁ, ଆମର ଅର୍ଥନୀତି, ପୂର୍ବତନ ଅର୍ଥନୀତି ବେଲ୍ରେ, ହେଲା।
ତାପରେ ଆଉ 3 ନମ୍ବର କୁହନ୍ତୁ। ତାପରେ ଏବେ ଶୁଣନ୍ତୁ, ତାପରେ ଏବେ ଶୁଣନ୍ତୁ, ଆପଣଙ୍କ ସଭାପତିଙ୍କର କୀର୍ତ୍ତିମାନ ସବୁ ଶୁଣନ୍ତୁ।
ଆରେ ସେ ତ
ନାଇଁ
ବାଙ୍ଗାରୁ ଲକ୍ଷ୍ମଣ
ସଭାପତି କେସ୍
ନାଇଁ ନାଇଁ
ଶୁଣନ୍ତୁ, ତଡ଼ିପାର ଶୁଣନ୍ତୁ।
ଡିସାଇଡେଡ୍, ସେ ତ ବେଲ୍ ନୁହେଁ ନା, ସେ ତ ବେଲ୍, ସେ ତ
ଇଏ କ'ଣ? ଇଏ ବେଲରେ କୋଉଥିରେ ଆସିଥିଲେ? ତାଙ୍କ ପର୍ସନାଲ ପ୍ରପର୍ଟି, ନ୍ୟାସନାଲ ହାରୋଲ୍ଡ, ତାଙ୍କ ନିଜସ୍ୱ ପ୍ରପର୍ଟିରେ ଆପଣ
ସେଗୁଡ଼ାକ ନୁହେଁ। ଶୁଣନ୍ତୁ,
ନାଇଁ,
ତାଙ୍କୁ ଏଣ୍ଟ୍ରି
ସେଗୁଡ଼ାକ ନୁହେଁ,
ଆପଣ
ଦେଇଥିଲେ।
ସବୁ
କିନ୍ତୁ
ଯଦି ଏଡି ଶୁଣ, ନାଇଁ
ଯାକ ବେଲ୍ରେ ଅଛନ୍ତି।
କୋଉ କୋଉ ଦଫା
ଇଏ କୋଉଠି
କଂଗ୍ରେସ
ନୀତିନ ଗଡ଼କରୀଙ୍କ ନାଁରେ,
ବ୍ୟକ୍ତିଗତ
ଠାରୁ ବଡ଼ ଅପରାଧୀ କେହି ନାହିଁ।
ନୀତିନ ଗଡ଼କରୀଙ୍କ ନାଁରେ କୋଉଭଳି ସଙ୍ଗୀନ ଦଫା ଅଛି ଦେଖନ୍ତୁ।
କଂଗ୍ରେସ ଠାରୁ ଯଦି ଦେଖିବେ, ଯଦି ଅପରାଧୀ ଗଣି ଆସିବେ ଆରମ୍ଭରୁ,
ନୀତିନ ଗଡ଼କରୀଙ୍କ ନାଁରେ କୋଉ
ନାଇଁ
ସବୁଠୁ ବେଶୀ ଅପରାଧୀ
ପ୍ରଜ୍ଞା ଠାକୁର
ନାଇଁ ନାଇଁ
ବାହାରିବେ କଂଗ୍ରେସ ଦଳରୁ।
ଶୁଣନ୍ତୁ, ଆପଣଙ୍କର ପୂଜନୀୟ ପ୍ରଜ୍ଞା ଠାକୁର, କର୍ଣ୍ଣାଟକରେ ସୁରଜ ହେଗଡେ,
ସେଇଥିପାଇଁ ତ ସେ ଦଳ
ନାଇଁ ନାଇଁ,
ଯିଏ ନାଥୁରାମ
ଇଏ ହେଇଗଲା।
ମୋର ପ୍ରଶ୍ନ ନା ନା, ଇଏ ଭିତରେ
ଗଡ଼ସେକୁ ପୂଜା। ଶୁଣନ୍ତୁ, ଯଦି ଇଣ୍ଡିଭିଜୁଆଲି ଏଇ ମାଇଣ୍ଡ ସେଟ୍ରେ ଆମେ ରହିବା ତାହେଲେ କିଛି ହେଇପାରିବ ନାହିଁ।
ନାଇଁ ନାଇଁ ନାଇଁ, ଦେଶ କୁହନ୍ତୁ ରାଜ୍ୟ କୁହନ୍ତୁ, ମୁଁ ଦୁଇଟାକୁ କାହାକୁ ଛାଡ଼ୁନି, ଏବଂ ରିଜନାଲ ପାର୍ଟିଜ ହଉ ବା ନ୍ୟାସନାଲ ପାର୍ଟିଜ ହଉ, କିଏ ବି ଏଇଥିରୁ ଏ ଟ୍ରେଣ୍ଡରୁ ବାଦ ପଡ଼ୁନାହାନ୍ତି, ମୁଁ ସେଇଟା କହୁଛି।
କିନ୍ତୁ
ଇଏ ଖୁବ୍ ସମ୍ବେଦନଶୀଳ ବିଷୟ, ଏବଂ ଯଦି ପୂର୍ଣ୍ଣବାବୁଙ୍କ ଭଳିଆ ଏତେ ବରିଷ୍ଠ ନେତା କହିବେ ଇଏ ହବା କଥା, ତାହେଲେ କରିବ କିଏ? ପ୍ରକୃତରେ ବିଲେଇ ବେକରେ ଘଣ୍ଟି ବାନ୍ଧିବ? ଇଏ ଗୋଟେ ବଡ଼ ବଡ଼ ପ୍ରଶ୍ନ। ଏବଂ ତେବେ ଆମେ ଗୋଟେ ଆଙ୍ଗେଲ ଦେଖିଲେ ଯେ ପ୍ରକୃତରେ ଏଇ ବିଲେଇ ବେକରେ ଘଣ୍ଟି ବାନ୍ଧିବ କିଏ, କୋଉ ରାଜନୈତିକ ଦଳ ଆଗକୁ ଆସିବ ଏବଂ ଏଇଟାକୁ ପ୍ରଥମେ ମାନିବ ନିଜ ଆଡ଼ୁ, ଇଏ ଗୋଟେ ନିଶ୍ଚିତ ଭାବରେ ଗୋଟେ ବଡ଼ ପଦକ୍ଷେପ କୁହାଯାଇପାରିବ। କିନ୍ତୁ ୟାର ଯଦି ଦ୍ୱିତୀୟ ଦିଗ ଦେଖିବା, ଯେମିତି ନରସିଂହ ମିଶ୍ର ଆଜି କହିଛନ୍ତି, ଅନେକ ଜାଗାରେ ଆମେ ଦେଖୁ ନେତାମାନଙ୍କ ନାଁରେ ମିଛ ଫୌଜଦାରୀ ମାମଲା ମଧ୍ୟ ଦାୟର କରିଦିଆଯାଏ। ଏବଂ ଯଦି ବିଜେପି ନେତାଙ୍କ କଥା ବି କହିବି, ଯଦି ଯାହା କହିଛନ୍ତି ଖାରବେଳ ସ୍ୱାଇଁ ଯେ ସୁପ୍ରିମକୋର୍ଟ ନିଜେ ଆଗକୁ ଆସୁନାହାନ୍ତି, ଏମିତି ଗୋଟେ କମିଶନ ଗଠନ କରନ୍ତୁ ଯେ ଫାଷ୍ଟ ଟ୍ରାକ୍ ୱେରେ ସେମାନଙ୍କର ତଦନ୍ତ କରିବେ, ଏଇଟା କେତେ ଦୂର ପ୍ରାକ୍ଟିକାଲି ପସିବଲ? ଏମିତି କିଛି? ହୁଁ
ପ୍ରାକ୍ଟିକାଲି ପସିବୁଲ ଏଟା ସତ, ନେତାଙ୍କ ନାଁରେ ଫେବ୍ରିକେଟ୍ କରିକି କେସ୍ ଗୁଡ଼ା ଗୁନ୍ଥା ଯାଇଥାଏ।
ହୁଁ କିନ୍ତୁ କେତେ ଜଣଙ୍କ ନାଁରେ, କେତେ ଜଣଙ୍କ ନାଁରେ?
ନାଇଁ ନାଇଁ, ରାଜନୀତି, ମୁଁ ଗୋଟେ ଛୋଟ ଏକ୍ଜାମ୍ପଲଟେ ଦେଉଛି।
ହୁଁ ହୁଁ ହୁଁ
ସେପ୍ଟେମ୍ବର 6ରେ ଆମେ ଗୋଟେ ଆନ୍ଦୋଳନ ହେଇଥିଲା, କଂଗ୍ରେସ ଦଳ ବିରାଟ ଆନ୍ଦୋଳନ କରିଥିଲା ଏଇ ବିଜୁ ଜନତା ଦଳର ସରକାର ବିରୁଦ୍ଧରେ।
ହୁଁ
ପାଖାପାଖି ମ୍ୟାକ୍ସିମମ୍ ଆଣ୍ଡ ଅଦର୍ସ ହେଇକି ସବୁ ନେତାଙ୍କ ବିରୁଦ୍ଧରେ ଆମ ନାଁରେ କେସ୍ ଥୁଆ ହେଇଯାଇଥିଲା।
ହୁଁ କିନ୍ତୁ ଗୁରୁତର ମାମଲା ତ ନଥିବ ନା?
ସେଇଠି 144, ସେଇଠି 144। ଆଜ୍ଞା,
ଗୁରୁତର ମାମଲା ସବୁ ନଥିବ ତ?
ଗୁରୁତର ଆଜ୍ଞା
ମାନେ ଗୁରୁତର ମାନେ ଆକ୍ଚୁଆଲ ଗୁରୁତର ଭାବରେ ଯୋଉଟା କହୁଛି।
ଶୁଣନ୍ତୁ, ହତ୍ୟା କି ଧର୍ଷଣ ନଥିଲେ ବି ସେଭଳି ଗୁରୁତର ମାମଲା ମଧ୍ୟ ରହିଛି, ଦେଶ ଦ୍ରୋହୀ ମାମଲା ମଧ୍ୟ ସେଥିରେ ଗୁନ୍ଥା ହେଇଛି।
ହୁଁ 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 ହୁଁ
ଇଭିନ୍ ଆପଣ ଦେଖିଛନ୍ତି କୋଉଠି କିଏ ଅଣ୍ଡାଟେ ପକେଇଦେଲେ ମଧ୍ୟ 307 ଲାଗୁଛି, କିନ୍ତୁ ମାରିକି ଆଖି ଫୁଟେଇ ଦେଲେ ବି ସେସବୁ ହେଉନି।
ହୁଁ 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 ହୁଁ
ଏକଥା ମଧ୍ୟ ଆମେ ନଜର ଦେଖିଛନ୍ତି। ଏଟା ହୁଏ, କିନ୍ତୁ ଏତେ ପରିମାଣରେ ହେବା ଉଚିତ ନୁହେଁ। ଆମେ ଆସିକି 2020ରେ ପହଞ୍ଚିଲେଣି।
ପହଞ୍ଚିଲାଣି। ହୁଁ
ଏ ସମୟରେ ଆଉ କ'ଣ ଲୋକେ ମିଳୁନାହାନ୍ତି? ଆପଣ ଯେଉଁଟା ଭଲ ପ୍ରଶ୍ନ ପଚାରିଥିଲେ, କ'ଣ ଲୋକଙ୍କର ଅଭାବ ହେଇଛି? 37 କୋଟି ଦେଶରେ ଏଠି 4.5 କୋଟି ଲୋକଙ୍କର କ'ଣ ନେତାଙ୍କର ଅଭାବ ହେଇଛି ନା?
ନିହାତି
ଏଇ ନେତାମାନଙ୍କର କ'ଣ ଅଛି? ଯେଉଁମାନେ ନେତା ହେଇଛନ୍ତି, ଯେଉଁମାନେ ମନ୍ତ୍ରୀ ହେଇଛନ୍ତି, ସେ ତ କିଛି ଜାଣୁନାହାନ୍ତି।
ନାଇଁ, ସୁପ୍ରିମକୋର୍ଟ ଠିକ ଧରିଛନ୍ତି ଯେ ୱିନେବିଲିଟି ଦେଖେଇକି ଆପଣ କାହାକୁ କରିପାରିବେନି।
ଆଜ୍ଞା, ରାଇଟଲି ସୁପ୍ରିମକୋର୍ଟ ଧରିଛନ୍ତି, ନେତା ପୁଅ ନେତା ହେବ, ତାମାନେ ଅନ୍ୟ ଯେଉଁମାନେ ରହିଲେ କର୍ମୀ ସେମାନଙ୍କର ନେତା ହେବାର ଯୋଗ୍ୟତା ନାହିଁ, ଯାହା ମ୍ୟାଡ଼ାମ କହୁଥିଲେ।
ହୁଁ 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 ହୁଁ
କାହିଁକିନା ନେତାଙ୍କ ପୁଅ ନେତା ହେବେ, ହୁଅନ୍ତୁ ନେତାଙ୍କ ପୁଅ ନେତା ହେବେ ଆଜ୍ଞା, ହଁ, ନେତାଙ୍କ ପୁଅ ଟିକେଟ୍ ପାଇବେ ବା ନେତାଙ୍କ ପୁଅ ନେତା ହେବେ, କାହିଁକିନା ସବୁ ଯାକ ଭରପୁର ସବୁ ସର୍ବଗୁଣା ସମ୍ପନ୍ନ ଏଇ ନେତାଙ୍କ ପୁଅମାନେ ଅଛନ୍ତି ସର୍ବଗୁଣା ସମ୍ପନ୍ନ।
ନା ନା, ନେତା ଖାଲି ହେବେନି, ଟିକଟ ବି ପାଇବେ, ଟିକଟ ପାଇବେ। ହଁ, ନାଇଁ, ଇଏ ଆପଣଙ୍କ ଦଳରେ ବି ହେଇଛି, ଆପଣ କାହାକୁ ଆଜ୍ଞା
ଯେଉଁ ଦଳରେ ହେଉଥିବ ନା କାହିଁ, ମୁଁ ସବୁବେଳେ
ଦଳରେ ସବୁଠୁ ବେଶୀ ତାଙ୍କ
ବେଶୀ ହେଇଛି, ବଡ଼
ମୁଁ ଯେତେବେଳେ
ଦଳରେ ତ ସେ
କମ୍ପ୍ଲେନ।
ଗୋଟେ ଦଳରୁ ମୁଁ
ଦଳଟା ଚାଲୁଛି ସେମିତି,
ହଁ ହଁ ହଁ
ଗୋଟେ ଦଳର ପ୍ରତିନିଧିତ୍ୱ କରୁଛି
ସେ ଦଳଟା ଚାଲୁଛି ସେଇଭଳିଆ।
ହଁ,
ଏଠି, ମ୍ୟାଡ଼ାମ ଜାଣିବା ଦରକାର, ମୁଁ ଗୋଟେ ଦଳର ପ୍ରତିନିଧିତ୍ୱ କରୁଛି, ତାପରେ କହୁଛି କେବଳ ନେତାଙ୍କ ପୁଅମାନଙ୍କର କେବଳ ସର୍ବଗୁଣା ସମ୍ପନ୍ନ, ଆଉ ଯେମିତି ଦେଶରେ କେହି ନାହାନ୍ତି।
ନିଶ୍ଚିତ ନିଶ୍ଚିତ ନିଶ୍ଚିତ, ସାଧୁବାଦ ଆଜ୍ଞା।
ଆମର କ'ଣ ହେଇଛି? ଇଭିନ୍ ନେତାଙ୍କ ପୁଅ ଆପଣ ଦେଖୁଛନ୍ତି ବା କ୍ରିକେଟର ସି ଅକ୍ଷର ଜାଣିନେଇ ସେ ଯାଇକି ବିସିସିଆଇର ସେକ୍ରେଟାରୀ ହେଇପାରୁଛି, ଏକଥା ମଧ୍ୟ ଆମେ ଦେଖୁଛୁ।
ହୁଁ ହୁଁ ହୁଁ
ଖେଳର କ୍ରିକେଟ ମାନେ ଗୋଟେ କ୍ରିକେଟର ହେଇପାରିବନି ସେକ୍ରେଟାରୀ, ସେକ୍ରେଟାରୀ କିଏ ହେବେ? ନେତାଙ୍କ ପୁଅ ହେବ। ଏଇ ତ ହେଉଛି ଦେଶ ଚାଲୁଛି ଏମିତି, ତାହେଲେ ଆମେ ଦେଶରୁ କ'ଣ ଆଶା କରିବା?
ହୁଁ ହୁଁ ହୁଁ
ପ୍ରତ୍ୟେକ କଥାରେ ଆପଣ ଦେଖନ୍ତୁ, ସେ ପ୍ରଧାନମନ୍ତ୍ରୀଙ୍କଠୁ ତଳେ ବିଧାୟକ ପର୍ଯ୍ୟନ୍ତ ସବୁ ଆଜ୍ଞା କେହି ନା କେହି ଆପଣ ଯାହା କହିଲେ ବିଲେଇ ବେକରେ କିଏ ଘଣ୍ଟି ବାନ୍ଧିବା ଉଚିତ।
ପରିବର୍ତ୍ତନ ପୁଣି କୋଉଠୁ ଆରମ୍ଭ ହବ ଆଜ୍ଞା? ପରିବର୍ତ୍ତନଟା କୋଉଠୁ ଆରମ୍ଭ ହବ, କିଏ କରିବ? ହଁ
ଏଠି ତ ପ୍ରକୃଷ୍ଟ ସମୟ ଆସିଛି, ସୁପ୍ରିମକୋର୍ଟଙ୍କ ଡାଇରେକ୍ସନ ଅଛି, ସବୁ ଦଳକୁ ମାନିବା ଉଚିତ।
ହଁ,
ଏଇଠି କହିଥିଲି, ଏଇଥିପାଇଁ ରାହୁଲ ଗାନ୍ଧୀକି ସମସ୍ତେ ଯେତେବେଳେ ଦୋଷ ଦେଇଥିଲେ, ଏବଂ ଯଦିଓ କଂଗ୍ରେସ ଦଳ ସେତେବେଳେ ଗୋଟେ ଆଣିଥିଲା ଅର୍ଡିନାନ୍ସ, ସେ ଅର୍ଡିନାନ୍ସକୁ ଚିରିଥିଲେ।
ହୁଁ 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 ନାଇଁ ଇଏ ହଁ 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 ହଁ,
ଏଇ ଅର୍ଡିନାନ୍ସ ରାହୁଲ ଗାନ୍ଧୀ ଆଜି ଚିରି ଦେଇଥିଲେ, ସେତେବେଳେ ଏଇ ଅର୍ଡିନାନ୍ସକୁ ଚିରି ଦେଇଥିଲେ, ନନସେନ୍ସ ଅର୍ଡିନାନ୍ସ କହିକି, ଯଦିଓ ଦଳର ବହୁତ କ୍ଷତି ହେଲା, କିନ୍ତୁ ଏଭଳି ଆଇନ ଆସିବାର ଆବଶ୍ୟକତା ଅଛି,
ସିଏ ଅପରିପକ୍ୱ ଥିଲା ଯୋଉ ସମୟରେ, ଯୋଉ ଢଙ୍ଗରେ କଲେ। ରାହୁଲ ଗାନ୍ଧୀଙ୍କ ପାଖକୁ ଯିବାନି ନିଶ୍ଚିତ ଭାବରେ।
ରାଇଟ୍। କିନ୍ତୁ କାହାକୁ ସେ ବିରୋଧ କରିଥିଲେ?
ହଁ ହଁ,
ରାହୁଲ ଗାନ୍ଧୀ କାହାକୁ ବିରୋଧ କରିଥିଲେ ଯେ ୟେସ୍, କୌଣସି ଦଳ କି କୌଣସି ଅପରାଧୀଙ୍କର ରାଜନୈତିକ
ନାଇଁ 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 ନାଇଁ, ଠିକ ପୂର୍ଣ୍ଣ ନାଇଁ, ପ୍ରକୃତରେ ସିଏ ଆମେ ରାହୁଲ ଗାନ୍ଧୀ ପାଖକୁ ଯିବାନି।
ଶୁଣନ୍ତୁ, ଯାହାଙ୍କୁ ବିରୋଧ କରି କରିଥିଲେ ତା ସାଙ୍ଗରେ ମିଶିକିରି ପୁଣି ସରଗଳିଲେ ସେ ଲାଲୁ ପ୍ରସାଦ।
ହଁ,
ଛାଡ଼ନ୍ତୁ, କଥା ହେଉଛି
ନାଇଁ, ଲାଲୁ ଶୁଣୁ,
ନାଇଁ, ସିଏ ତ
ଏ ମନୋଜ ବାବୁ
ଲାଲୁ କେସ୍
ରାଜନୀତିରେ ଶତ୍ରୁ ମିତ୍ର
ଶୁଣନ୍ତୁ,
ଲାଲୁ ପ୍ରସାଦ ଓମ ପ୍ରକାଶ
ଆପଣଙ୍କର।
ଏଗୁଡ଼ାକ ଶୁଣନ୍ତୁ, ଏଗୁଡ଼ାକର କୌଣସି ମିନିଂ
ଚୌତାଲା କେସ୍ ଅଲଗା।
ନାଇଁ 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 ନାଇଁ, ହୁଁ ହୁଁ ହୁଁ
ନାହିଁ। ଏଗୁଡ଼ାକ ଶୁଣନ୍ତୁ, କମ୍ପ୍ଲିଟଲି ଏଇଟା ଗୋଟେ ମୋଟେ ନନ୍ ଆପ୍ଲିକେସନ୍ ଅଫ୍ ମାଇଣ୍ଡ ଭାବେ ମୁଁ ଏଇଟା ଗୋଟେ ଇଣ୍ଟେଲେକ୍ଚୁଆଲ ଡିସ୍କସନ୍ ନୁହେଁ, ଇଣ୍ଟେଲେକ୍ଚୁଆଲ ଡିସ୍କସନ୍ ହେଉଛି।
ହୁଁ ଆଚ୍ଛା, କୁହନ୍ତୁ ଆପଣ।
ଶୁଣନ୍ତୁ, କଥା ହେଉଛି ଯାହା 52 ଠାରୁ ମୁଁ ଯେଉଁ କହିଲି 51 ମସିହା ଠାରୁ ଇଏ ଥାଇକିରି ମଧ୍ୟ କିଛି ହେଇପାରୁନି।
ହୁଁ ହୁଁ ହୁଁ
ଏମିତିକି ଆମେ କରିଛୁ ଯେ ସବୁବେଳେ ତାଙ୍କର ସମ୍ପତ୍ତିର ଦେବେ ବିବରଣୀ ତାଙ୍କର।
ହୁଁ ନାଇଁ, ଇଏ କିଛି ଫରକ ପ୍ରକୃତରେ ପଡୁନି ସମ୍ପତ୍ତି, କିନ୍ତୁ ଅପରାଧିକ ମାମଲା ରହିଲା ବେଳକୁ।
ନାଇଁ ଶୁଣନ୍ତୁ, ହେଉଛି କି ହେଇପାରୁନି। ନାଇଁ ଶୁଣନ୍ତୁ, କଥା ଶୁଣନ୍ତୁ, ତାକୁ ବନ୍ଦ କରି ହେଉଛି, ସେମାନେ ପୁଣି କୋଟିପତି କେମିତି କ'ଣ ହେଉଛନ୍ତି?
ହୁଁ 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 ହୁଁ
ତେଣୁ ଏଠି ଆକ୍ଚୁଆଲି ୟା ପାଇଁ ସମସ୍ତେ ଚିନ୍ତା କରିବାର ଅଛି।
ନାଇଁ ନାଇଁ, ଆମେ ଯେତେବେଳେ ନାଇଁ, ମୁଁ ଗୋଟେ ସିରିୟସ୍ ନୋଟକୁ ଯାଉଛି ପୂର୍ଣ୍ଣ ବାବୁ।
ଆଜି ଯେଉଁ କଥାଟା ଶୁଣନ୍ତୁ, ସୁପ୍ରିମକୋର୍ଟରେ ଯେଉଁ କଥାଟା ଉଠେଇଛନ୍ତି,
ନାଇଁ ନାଇଁ ନାଇଁ, ପ୍ରକୃତରେ ଆମେ ଯେତେବେଳେ ଲୋକ ପ୍ରତିନିଧି ବାଛୁଛେ ବା ଆମକୁ ଯିଏ ରିପ୍ରେଜେଣ୍ଟ କରୁଛନ୍ତି ସଂସଦରେ, ଆମ ପାଇଁ ସେ ଆଇନ କାନୁନ ବନେଇବେ, ଆମ ପାଇଁ ଯୋଜନା ବନେଇବେ, ଗୋଟେ ସେମିତି ଉଚ୍ଚ ଧରଣର ରହିବା ଦରକାର।
ନିଶ୍ଚିତ ନିଶ୍ଚିତ।
ଆମେ ଏଙ୍କୁ ପଠେଇକି କ'ଣ ପ୍ରମାଣିତ କରୁଛୁ ଏବଂ ଲାଭ କ'ଣ ସାଧାରଣ ଜନତାଙ୍କୁ ମିଳୁଛି?
ନାଇଁ, I do admit, ଶୁଣନ୍ତୁ, I do admit, ଶୁଣନ୍ତୁ, ମୁଁ ଆଡ଼ମିଟ୍ କରୁଛି ସବୁଠୁ ଭଲ ଲୋକ ସେଠିକି ଯିବା ଦରକାର, ସବୁଠୁ କ୍ଲିନ୍ ଲୋକ ସେଠିକି ଯିବା ଦରକାର, ସବୁଠୁ ଯେଉଁମାନଙ୍କର ସେତିକି ଶିକ୍ଷା ଯୋଗ୍ୟତା ଅଛି, ଯେଉଁମାନେ ପ୍ରକୃତରେ ଆଇନ କାନୁନ ଜାଣିଛନ୍ତି ସେଠିକି ଯିବା ଦରକାର।
ହୁଁ ହୁଁ ତାହେଲେ କାହିଁକି କରୁନାହାନ୍ତି ଆଜ୍ଞା? ନିହାତି, ହଁ ହଁ ହଁ, ଏବେ କାହିଁକି ବିଲକୁଲ ସଂସଦ ବିଷୟରେ ଜାଣିନାହାନ୍ତି, ଦେଶ ବିଷୟରେ ଜାଣିନାହାନ୍ତି, ସେ ଯାଉଛନ୍ତି କ'ଣ ପାଇଁ ହଉଛି?
ଖାଲି ପାର୍ଟି ପାଇଁ ବେଶ ସେମିତି ଲୋକ ମଧ୍ୟ ଚାଲି ଯାଉଛନ୍ତି ନା।
କ'ଣ ପାଇଁ?
ତେଣୁ ସେ ନାଇଁ, ଶୁଣ, ଏଇ ହଁ ବେଶ, ସେଇ ଯେଉଁ ୱିନେବିଲିଟି କଥା କହୁଛି, ପ୍ରକୃତରେ ୟାର ମୁଁ ଭାବୁଛି ଏଇଭଳିଆ କଲେ ହେବ।
କେବଳ ୱିନେବିଲିଟି, ଆମେ କେବଳ ଜିତିବାର ସମ୍ଭାବନାଟାକୁ ନେଇକି କରିବା କି? ହୁଁ
ଏଇଟା ଗୋଟେ ସଜେସନ୍ ମୋର ବ୍ୟକ୍ତିଗତ ଭାବେ ମୁଁ ଦେଉଛି ଯେ ସବୁ ରାଜନୈତିକ ଦଳମାନେ ଏକାଠି ବସିକରି ଗୋଟେ ଚିନ୍ତା କରିବା ଦରକାର, ନମ୍ବର 1।
ହୁଁ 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 ହୁଁ
ନମ୍ବର 2 ହେଉଛି ଯେ ଏଥିପାଇଁ ଯେଉଁମାନେ କ୍ୟାଣ୍ଡିଡେଟ୍ ହେବେ ସେମାନଙ୍କ ପାଇଁ କ'ଣ କ'ଣ ନିହାତି ଏଇଆ ଏଇଆ ରହିବା ଦରକାର, ସେମିତି ଗୋଟେ ନୀତି ନିର୍ଦ୍ଧାରଣ ହେବା ଦରକାର।
ହୁଁ ହୁଁ ହୁଁ
ଆଇନ ଯଦି ଆବଶ୍ୟକ ପଡ଼େ ପାର୍ଲାମେଣ୍ଟରେ ମଧ୍ୟ ସେ ବିଷୟରେ ଆଇନ ହେବା ଦରକାର ଏବଂ ସେ ଆଇନକୁ ସମସ୍ତେ ସେ ଆଇନକୁ ମାନିବା ଦରକାର, ଏଇଟା ହେବା ଦରକାର, ଦ୍ୱିତୀୟ କଥା।
ହୁଁ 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 ହବା ଦରକାର ନିହାତି ନିହାତି। ହୁଁ ହୁଁ
ଆଉ ତୃତୀୟ କଥା ହେଲା, ଯେଉଁମାନେ ଖାଲି ଏଇ ଯେଉଁ ଅପରାଧ ସବୁ କଥା ଆଜି କୁହାହେଇଛି ସେଇ ଅପରାଧ ନୁହେଁ, ଯେତେ ପ୍ରକାର ଅପରାଧ ଅଛି, ଏମିତିକି ଆର୍ଥିକ ଅପରାଧ ମଧ୍ୟ ତା ଭିତରକୁ ଆସିବା ଉଚିତ ହେଲା।
ହୁଁ ଠିକ। ହୁଁ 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 ନିଶ୍ଚିତ।
ଅନ୍ୟାନ୍ୟ ଯେଉଁ ଅପରାଧ, ଶୁଣନ୍ତୁ, ଅନ୍ୟାନ୍ୟ ଯେଉଁ ଅପରାଧ ଅଛି ସବୁ ମଧ୍ୟ ଆସିବା ଉଚିତ।
ଆପଣ କାହାକୁ ଇଙ୍ଗିତ କରୁଛନ୍ତି? ନିହାତି ଅପରାଧ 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 ମାନେ ଅପରାଧ, ନିଶ୍ଚିତ ଭାବରେ ଅପରାଧିକ ମାମଲା, ଗୁରୁତର ଅପରାଧିକ ମାମଲା ଥିବା କଥା ଆସିବେନି ଏବଂ ସବୁଠୁ ହଁ
ଶୁଣନ୍ତୁ, ହଁ ବେଶ, ସବୁ କଥା ସେଥିରକୁ ଆସିବା ଉଚିତ ହେଲା। ହଁ, ସେଗୁଡ଼ା ସବୁ ଆସିବା ଉଚିତ।
ଏବଂ ଦେଶଟା କେମିତି ପ୍ରକୃତରେ ଭଲ ଭାବେ ଗଢ଼ି ହେବ।
ହଁ, ଆମେ ନୂଆ ଭାରତ ଖାଲି ପାଟିରେ କହିଦେଲେ ମାନେ ନୂଆ ଭାରତ ପ୍ରକୃତରେ ସେମିତି ଭଲ ଲୋକଙ୍କୁ ପଠେଇଲେ ହବ।
ହଁ, କରେକ୍ଟ। ସେଥିପାଇଁ ସମସ୍ତେ ଚିନ୍ତା କରିବାର ସମୟ ଆସିଛି।
ନିହାତି ସମୟ ଆସିଛି। ସୁପ୍ରିମକୋର୍ଟ ଏକଥା କାହିଁ କହିବେ? କାହିଁକି ସବୁ ରାଜନୈତିକ ଦଳ ଏଇଟା ଭାବିନି? ସୁଲତା ମ୍ୟାଡାମ, ୟା ପଛରେ କ'ଣ ଏତେ ବାଧ୍ୟବାଧକତା ଗୋଟେ ଦଳ ପାଖରେ ଅଛି ଯେ ବାଧ୍ୟ ସେ ଗୋଟେ ଏମିତିଆ?
ଦେଖନ୍ତୁ, ଯଦି ଆମେ ଦେଖିବା, ଟିକେ ପୂର୍ବରୁ ଯେଉଁ ଆଲୋଚନା କରୁଥିଲେ, ବହୁ ଜାଗାରେ ରାଜନୈତିକ ବ୍ୟକ୍ତିମାନଙ୍କ ଏଗେନଷ୍ଟରେ ଯେଉଁ କେସେସ୍ କିଛି ଅଛି, ଅପରାଧିକ ମାମଲା ଅଛି, ବହୁ ଜାଗାରେ ପର୍ସନାଲି ଯଦି ଦେଖିବେ, ପର୍ସନାଲ ଲୋକ ଗୋଟିଏ ମୁଁ କହୁଛି, ବହୁ ଜାଗାରେ ଯେଉଁ ଜାଗାରେ ବି ଅଛି, ସେମାନେ ତାଙ୍କ ପର୍ସନାଲି ବହୁତ କମ୍ ଲୋକଙ୍କ ପାଖରେ ଥିବ।
ହୁଁ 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 କେତେ ଥିବ ଆଜ୍ଞା? କେତେ ପରସେଣ୍ଟ ଥିବ? ହୁଁ ହୁଁ
ସେ ଯେଉଁମାନେ ରାଜନୀତି କରନ୍ତି, ସେମାନେ ଧାରଣାରେ ବସନ୍ତି, ସେମାନେ ଲୋକଙ୍କ ପାଇଁ ଲୋକ ପ୍ରତିନିଧି ହିସାବରେ ଲୋକଙ୍କ ପାଇଁ କାମ କରନ୍ତି।
ହୁଁ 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 ହୁଁ
ବହୁତ ଜାଗାରେ ସେଇଭଳି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ବି ଥାଏ, ଯେଉଁଥିରେ ବି ନାଇଁ ଥାଏ, ଯେଉଁଥିରେ କି ତାଙ୍କ ଏଗେନଷ୍ଟରେ ମଧ୍ୟ କେସେସ୍ ଥାଏ, ତାକୁ ବି ଆମକୁ ଗୁରୁତ୍ୱ ସହିତ ନେବାକୁ।
ବହୁତ କମ୍। ହୁଁ ହୁଁ କିନ୍ତୁ ହତ୍ୟା ଭଳି ମାମଲା ତ ରୁଜୁ ହେଇପାରିବନି, ପ୍ରମାଣିତ ହବନି।
ଶୁଣନ୍ତୁ, ନାଇଁ, ସେଗୁଡ଼ା ଶୁଣନ୍ତୁ, ସେଗୁଡ଼ା ତ ବହୁତ ଅଲଗା ଜିନିଷ, ସେଗୁଡ଼ାକ ଆମେ କହିନେ ଯେଉଁଟାକି ହିନିୟସ୍ ରୁ ହିନିୟସ୍ କ୍ରାଇମ୍, ସେଇଟା ନୁହେଁ।
ହୁଁ ହୁଁ କହୁଛି, ମୁଁ ସେୟା କହୁଛି। ହୁଁ ହୁଁ ତାଙ୍କୁ ଟିକଟ ଦିଆହଉଛି ଆପଣଙ୍କ ଦଳରୁ?
କିନ୍ତୁ ନାଇଁ, ସବୁ ଏମିତି ଖାଲି ଆମ ଦଳରେ ଦିଆଯାଉଛି ବୋଲିକି ମୁଁ କହୁନି।
ସବୁ ଦଳରୁ, ମାନେ ଆପଣଙ୍କ ଦଳ ମାନେ ସବୁ? ନାଇଁ ନାଇଁ ନାଇଁ, ମୁଁ ସେଇଥିପାଇଁ ନା ନା, ମୁଁ ସେଇଥିପାଇଁ କହିଲି।
ମୋ କହିବା କଥା ଯେ ଶୁଣନ୍ତୁ, ଆମେ କହିବା କଥା ଯେ ମୋ ଦଳରେ ଦିଆଯାଉଛି, ଅଲଗା କେଉଁ ଦଳରେ ଦିଆଯାଉନି।
ସବୁ ଦଳରେ ଆଜ୍ଞା, ମୁଁ ସେଇଥିପାଇଁ କହିଲି।
ଏଠି ତ ଆପଣଙ୍କୁ ମୁଁ କହିଲି ଦୁଇଟା ନ୍ୟାସନାଲ ପାର୍ଟି କଥା, ଆପଣ ନିଜେ ଟାଲି କରିବେ କେଉଁଥିରେ କ'ଣ ଅଛି।
ମୁଁ କହିଲି ସବୁ ରିଜନାଲ ପାର୍ଟି, ମାନେ ଆକ୍ରସ୍ ଦ ଲାଇନ୍।
କିନ୍ତୁ ଆଜି ମଧ୍ୟ ଦେଖନ୍ତୁ, ମୁଁ ପ୍ରଥମରୁ ମଧ୍ୟ କହିଲି, ମାନ୍ୟବର ସୁପ୍ରିମକୋର୍ଟଙ୍କର ଯାହା ଭର୍ଡିକ୍ଟ ଅଛି କିମ୍ବା ଯାହା ତାଙ୍କର କରୁଛନ୍ତି, ତାକୁ ସମସ୍ତେ ସମ୍ମାନ ଦେବାର ଆବଶ୍ୟକତା ଅଛି।
ହୁଁ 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 ହୁଁ
ଆଇନ ଆଣନ୍ତୁ, କେନ୍ଦ୍ରରେ ଥିବା ସରକାର ଯଦି ଆଇନ ଆଣିବେ ସମସ୍ତଙ୍କ ପାଇଁ ଯାହା ହେବ, ଆମେ ମଧ୍ୟ ସେଇଟା ଗ୍ରହଣ କରିବୁ। ଏବେ ମଧ୍ୟ ଦେଖନ୍ତୁ, 2019ରେ ଯେଉଁ ଯେତେବେଳେ ଇଲେକ୍ସନକୁ ଗଲେ ସବୁ ନିର୍ବାଚନକୁ, ଆମର ସମସ୍ତ ପ୍ରାର୍ଥୀ ମଧ୍ୟ ଯେଉଁ ଅନୁସାରେ ସୁପ୍ରିମକୋର୍ଟଙ୍କର ଗାଇଡ଼ଲାଇନ୍ ଅଛି, ଯେଉଁ ଅନୁସାରେ ନିର୍ବାଚନଙ୍କର ଗାଇଡ଼ଲାଇନ୍ ଅଛି, ସେ ଅନୁସାରେ ସମସ୍ତେ ସମସ୍ତଙ୍କର
ହୁଁ ହୁଁ ଆଚ୍ଛା, ଶେଷ ପ୍ରଶ୍ନ। ହୁଁ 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 ଠିକ। ନାଇଁ, ଇଏ ଯୋଉ ଆଣିଲେ ଆଜ୍ଞା।
ଶୁଣନ୍ତୁ, ପବ୍ଲିକ କରିଥିଲେ, ଅପରାଧିକ ମାମଲା ହଉ, ଯାହା ହଉ, ଯାହା ଅଛି ସୋସିଆଲ ମିଡ଼ିଆରେ ହଉ, ପେପରରେ ହଉ, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ଯେଉଁଠି ପାରିବା କଥା ଦେଇଛନ୍ତି।
ହୁଁ ହୁଁ ଗୋଟେ ମିନିଟ୍ ଅଛି ମୋ ପାଖରେ। ହୁଁ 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 ଏଇ ଗୋଟେ ଠିକ, ନାଇଁ, ଗୋଟେ ବଡ଼ ପ୍ରଶ୍ନ।
ଯେତେବେଳେ ଶୁଣନ୍ତୁ, ଯେତେବେଳେ ଆଇନଟା ଆସିବ, ସେଟା ମୁଁ ବି ମଧ୍ୟ ସେଟାକୁ ଗ୍ରହଣ କରିବି ମୋ ଦଳ ହିସାବରେ, ସେମାନେ ବି ଗ୍ରହଣ କରିବେ। ଆଇନ
ନାଇଁ, ନିଶ୍ଚିତ ଇଏ ରହିବା କଥା ସବୁ ରାଜନୈତିକ ଦଳ ପାଖରେ ଯେ ସୁପ୍ରିମକୋର୍ଟ ଯୋଉ ପ୍ରକାର ନିର୍ଦ୍ଦେଶ ଦେଇଛନ୍ତି।
ଖାଲି ଗୋଟେ କଥା କହୁଛି, ନାଇଁ ଶୁଣ, ମୁଁ ଏକଦମ ସଂକ୍ଷେପ କହୁଛି।
ପୁରା ପୁରା ସଂକ୍ଷେପରେ ଆଜ୍ଞା, 30 ସେକେଣ୍ଡ।
ଏଥିରେ ଆଉ ଗୋଟେ ବଡ଼ କଥା ହେଉଛି, ଏଇ ଯେଉଁ 48 ଘଣ୍ଟା ଏବଂ 72 ଘଣ୍ଟା ସମୟ ଦିଆଯାଇଛି, ଏଇ ଯେଉଁ ସମୟ ଭିତରେ ସବୁ କରିବାକୁ କୁହାଯାଇଛି, ଏଇଠି ବର୍ତ୍ତମାନ ସମସ୍ୟା ଉପୁଜିବ।
ହୁଁ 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 ହୁଁ
ଏଇ ସବୁ ରାଜନୀତି, ମୁଁ ବ୍ୟକ୍ତିଗତ ସ୍ତରକୁ ଯିବେନି, କାରଣ ଏ ଯେଉଁ ଏଇମାନଙ୍କର ସବୁ ଯେତେବେଳେ ଦିଆଯିବ, ସେମାନଙ୍କର ସେ ଯେଉଁ ଅପରାଧ ସବୁ ଆସିବ, ସେ ଅପରାଧରେ ଆକ୍ଚୁଆଲ କେଉଁଟା ହେଉଛି ପ୍ରକୃତ କ୍ରାଇମ୍ ହେଇଛି ଆଉ କେଉଁଟା ଜଷ୍ଟ ଇମ୍ପୋଜ ହେଇଛି ବା ତାକୁ ଇମ୍ପ୍ଲିକେଟ୍ କରିଦିଆହେଇଛି, ସେଇଟା ମଧ୍ୟ ଆସିବ।
ହୁଁ ନାଇଁ, କ'ଣଟା ଟାଇମ୍ ନେଇ ସିଧାସଳଖ ଆସନ୍ତୁ। ହୁଁ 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 ଆଜ୍ଞା। ହୁଁ ନାଇଁ ନାଇଁ, ସେଇ ଅନୁସାରେ ବାଛିକି ଦେବେ ଆପଣଙ୍କର, ସେଇଭଳିଆ ବାଛିବେ କୋଉ ନେତାକୁ ଟିକଟ ଦିଆଯିବ।
ସେଟା ନାଇଁ, ସେଟା ମଧ୍ୟ ଆସିବ। ନାଇଁ ଶୁଣନ୍ତୁ, ସେଇଟା ମଧ୍ୟ ଆସିବ।
ହଁ
ତେଣୁ ୟା ଉପରେ ବର୍ତ୍ତମାନ ଉଚ୍ଚସ୍ତରରେ ପ୍ରତ୍ୟେକ ରାଜନୈତିକ ଦଳର ଟପ୍ ଲେବୁଲରେ ବର୍ତ୍ତମାନ ଆରମ୍ଭ ହେବ।
ଆଜ୍ଞା। ନାଇଁ, ଇଏ ଗୋଟେ ବଡ଼ ଜିନିଷ ଯେ ପ୍ରକୃତରେ ନାଇଁ ନାଇଁ, ଯେତେବେଳେ 2009ରୁ 2019 ଭିତରେ 44% ଏମିତି ଦାଗୀ ନେତାମାନେ ଏଣ୍ଟ୍ରି ମାରି ପାରୁଛନ୍ତି ସଂସଦରେ, ୟାଠୁ ଭଳି ଖରାପ ଅବସ୍ଥା ଆହୁରି ନାହିଁ।
ନାଇଁ, ବର୍ତ୍ତମାନ ଏ ବିଷୟରେ ଆହୁରି ଶୁଣନ୍ତୁ, ନାଇଁ ସର୍ବଭାରତୀୟ ସ୍ତରରେ ଶୁଣନ୍ତୁ, ସର୍ବଭାରତୀୟ ସ୍ତରରେ ଏ ବିଷୟରେ ଆହୁରି ବିଶଦ ଭାବେ ଆଲୋଚନା ହେବ, ନେତାମାନେ ଆଲୋଚନା କରିବେ, ସବୁ ରାଜନୈତିକ ଦଳ ଆଲୋଚନା କରିବେ।
କିନ୍ତୁ ଆପଣ ଯୋଉଟା କହୁଛନ୍ତି, ନାଇଁ ନାଇଁ, ସବୁଠୁ ନାଇଁ ନାଇଁ, ଆହୁରି ବିଶ୍ଳେଷଣ ହବା ଦରକାର। ଏବଂ ଇଏ ରାଜନୈତିକ ନେତାମାନେ କେବଳ
ତେଣୁ let us wait for
ରାଜନୈତିକ ଦଳ
ଆଲୋଚନାରେ ସୀମିତ ନୁହେଁ, ମାନିବା ପାଇଁ ମନ ବି କରିବା ଦରକାର।
72 hours.
ବହୁତ ବହୁତ ଧନ୍ୟବାଦ ମନୋଜ ମହାପାତ୍ର, ସୁଲତା ଦେଓ ଏବଂ ପ୍ରଫେସର ପୂର୍ଣ୍ଣ ମଲ୍ଲିକ ଆପଣଙ୍କୁ ମଧ୍ୟ।
ପ୍ରାର୍ଥୀମାନେ ଅଲରେଡି ଦେଇ ଦେଇଛନ୍ତି ବହୁତ ଜାଗାରେ।
ଏବଂ ଇଏ ଗୋଟେ ବଡ଼ ପ୍ରଶ୍ନ, ପ୍ରକୃତରେ ସୁପ୍ରିମକୋର୍ଟଙ୍କର ଏଇ ଯୋଉ ପଦକ୍ଷେପ କେତେ କାମରେ ବା କେତେ ସଫଳତା ପାଉଛି, ଇଏ ଦେଖିବାକୁ ବାକି ରହିଲା। ସବୁ ରାଜନୈତିକ ଦଳ କେତେ ମାନୁଛନ୍ତି ଏ କଥାକୁ ଏବଂ ଭିତରୁ ପ୍ରକୃତରେ ମାନିବାକୁ ଇଚ୍ଛା କରୁଛନ୍ତି, ଇଏ ଗୋଟେ ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ଦେବେ ଏବଂ 9 PM ବିତର୍କକୁ ଏଇଠି ରଖିବା। ନମସ୍କାର।